ନିଆରା ଢଙ୍ଗରେ ପଞ୍ଚମ ପାଳିର ସରକାର ଆରମ୍ଭ କରିଛନ୍ତି ନବୀନ। ପ୍ରଥମ ଥର ରାଜଭବନରୁ ହଟି ପ୍ରଦର୍ଶନୀ ପଡ଼ିଆରେ ଶପଥ ନେଲେ। ତା ଉପରେ ତ ସମସ୍ତଙ୍କ ନଜର ଥିଲା, କିନ୍ତୁ ଭିତରେ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ଭରିଯାଇଥିଲା। ଭିତରେ ସମସ୍ତଙ୍କୁ ଆକର୍ଷିତ କରିଥିଲେ ସୁଦାମ ମାରାଣ୍ଡି। ସମୀର ଦାସ ଶପଥ ପାଠ ଠିକ୍ ଭାବେ ଉଚ୍ଚାରଣ ନ କରିପାରିବା ନଜରକୁ ଆସିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଦୁଇ ମନ୍ତ୍ରୀ ଇଂରାଜୀ ଭାଷାରେ ଶପଥ ନେଇଥିଲେ।
Naveen Patnaik, that I will faithfully and
ନବୀନଙ୍କ ପଞ୍ଚମ ପାଳିର ସରକାର ପ୍ରଥମ ଥର ପାଇଁ ରାଜଭବନରୁ ହଟି ପ୍ରଦର୍ଶନୀ ପଡ଼ିଆରେ ହୋଇଥିଲା ଶପଥ ଗ୍ରହଣ ଉତ୍ସବ। ଶପଥ ପାଠ ଉତ୍ସବ ଯେତିକି ଆକର୍ଷଣୀୟ ଥିଲା, ସେତିକି ନେତା ଓ କର୍ମୀଙ୍କ ଆଚରଣ ଉଚ୍ଚାରଣ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଶପଥ ଗ୍ରହଣ। ପ୍ରଥମେ ମୁଖ୍ୟମନ୍ତ୍ରୀ ଇଂରାଜୀ ଭାଷାରେ ଶପଥ ନେଲେ, ତା ପଛକୁ ପଛ କ୍ୟାବିନେଟ୍ ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀମାନେ ଶପଥ ନେଲେ। ସିଏମ୍ଙ୍କ ପରି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ପ୍ରେମାନନ୍ଦ ନାୟକ ଇଂରାଜୀ ଭାଷାରେ ଶପଥ ନେଇଥିଲେ।
And allegiance to the Constitution of India as by law established.
I, Sri Premananda Naik, declare in the name of God that I will bear true faith and allegiance to the Constitution of India.
ବାକି ମନ୍ତ୍ରୀମାନେ ଓଡ଼ିଆ ଭାଷାରେ ଶପଥ ନେଇଥିବା ବେଳେ ସୁଦାମ ମାରାଣ୍ଡି କିନ୍ତୁ ସାନ୍ତାଳୀ ଭାଷାରେ ଶପଥ ନେଇଥିଲେ।
ଶ୍ରୀମାନ ସୁଦାମ ମାରାଣ୍ଡି ᱢᱟᱨᱟᱝ ᱵᱩᱨᱩ ᱧᱩᱛᱩᱢ ᱛᱮ ᱜᱤᱨᱟᱹᱧ ᱟᱛᱟᱝ ᱮᱜᱼᱟ ᱡᱮ ᱡᱟᱦᱟᱸ ᱵᱤᱵᱷᱟᱜᱽ ᱤᱧ ᱢᱚᱱᱛᱨᱤ ᱞᱮᱠᱟᱛᱮ ᱤᱧᱟᱹᱜ ᱵᱤᱪᱟᱹᱨ ᱛᱮ ᱦᱤᱡᱩᱜᱼᱟ ᱟᱨ ᱵᱟᱝ ᱤᱧᱟᱹᱜ ᱵᱟᱰᱟᱭ ᱛᱮ ᱦᱤᱡᱩᱜᱼᱟ᱾
ସେଥିପାଇଁ ସେ ଶପଥ ଗ୍ରହଣ ପୂର୍ବରୁ ଏନେଇ ରାଜ୍ୟପାଳଙ୍କଠାରୁ ଅନୁମତି ନେଇଥିଲେ। ଶପଥ ନେଲାବେଳେ ମନ୍ତ୍ରୀ ରାଜା ସ୍ୱାଇଁ ଓ ନବ ଦାସ ପ୍ରଥମ ଶବ୍ଦ ଭୁଲି ଯାଇଥିଲେ। ପ୍ରଥମ ଶବ୍ଦ ମୁଁ ଥିଲା, କିନ୍ତୁ ଏହି ଶବ୍ଦକୁ ଛାଡ଼ି ସିଧା ନିଜ ନାଁରୁ ଶପଥ ନେବା ଆରମ୍ଭ କରିଥିଲେ।
ମୁଁ ଶ୍ରୀ ନବକିଶୋର ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
I, Sri Ranendra Pratap Swain, do swear in the name of God.
କିନ୍ତୁ ଶପଥ ଗ୍ରହଣ ଉତ୍ସବରେ ସମୀର ଦାସଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ରାଷ୍ଟ୍ରମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ରାଷ୍ଟ୍ରମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର
କାରଣ ସମୀର ଦାସ ଓଲଟା ପଡ଼ିଥିଲେ। ସବୁ ମନ୍ତ୍ରୀ ଯେଉଁ ପଦକୁ ପ୍ରଥମେ ପଢ଼ି ଶପଥ ନେଲେ, କିନ୍ତୁ ସମୀର ଦାସ ତାକୁ ଶେଷରେ ପଢ଼ି ଶପଥ ନେଇଥିଲେ। Bureau report, news 7।